ମୋ ମୁହଁ। ହାଇ, ଚାଲିଛି ତ ଏଇ ମାସ୍କଟା ଲଗେଇକି ଆସିଛି ମୁଁ ପାର୍କକୁ। ରୁହନ୍ତୁ, ମୁଁ ଖୋଲି ଦଉଛି, ତାପରେ ଆମେ କଥା ହେବା, ଠିକ ଅଛି? ଏ ଦେଖୁନାହାନ୍ତି, ମୁଁ ଏଠି କେମିତି ଏକୁଟିଆ ବସିଛି। ଏ ନ୍ୟୁ ଇୟରଟାରେ ମୁଁ ମୋ ବୟଫ୍ରେଣ୍ଡକୁ କହିଥିଲି ଆସିବାକୁ, ସେ କହିଥିଲା ହଁ ମୁଁ ଆସିବି, ପାର୍କରେ ଆମେ ଦେଖା ହବା। ଦେଖିଲା ବେଳକୁ ଆସିଲା, ଫେରିକି ପଳେଇଲା ଲୋ। କଣ ହେଇଛି ଜାଣିଛନ୍ତି? କିଛି ନାହିଁ ମୋ କଥା, ମୁଁ ଖାଲି ଏତିକି କହିଲି, ଏବେ କରୋନା ଚାଲିଛି ତ, ତୁ ଟିକେ ମାସ୍କ ଲଗେଇକି ଆସିବୁ, ସାନିଟାଇଜରରେ ଟିକେ ଗାଧେଇ ପଡିବୁ, ଗୋଟେ ପିପି ସୁଟ୍ ପିନ୍ଧିଦବୁ, ଆଉ ଆସିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକିରି ସେଇ ଯୋଉ ଦୂରରେ ସବୁ ଅଛି ଚେୟାର, ସେଇଠି ଯାଇକି ବସିବୁ, ତାପରେ ଆମେ ଫୋନରେ କଥା ହବା। ଖାଲି ତ ଏଇତିକି କଥା, ମୁଁ ତ ଏଇତିକି କହିଛି। ଆଉ ଆଲେ ପଳେଇଲା ବାହାରୁ ବାହାରୁ, କହିଲା ଯାଉନୁ। ଫୋନରେ ଯଦି କଥା ହବାର ଥିଲା ତାହେଲେ ମୁଁ ଏଇଠି କାଇଁ ଆସିଲି? ମୁଁ ଘରୁ କଥା ହେଇଥାନ୍ତି। ଏମିତି କହିକି ପଳେଇଲା ଲୋ। ପୋଡା ମୁହଁ, ଅଳିଆ ଗଦା, ଏତେ ସାହସ ତାର, ଏମିତି ମତେ ଛାଡିକିରି ପଳେଇବ? ଯାଉନୁ, ମତେ କଣ ପିଲା ଅଭାବ? ମୁଁ ପରା ଏତେ ସୁନ୍ଦର, ମୋ ପାଇଁ ପରା ପିଲା ଲାଇନ ଲାଗିବେ। ଛାଡ, ସିଏ ଗଲା ତ ଗଲା, ତାପରେ କଣ ହେଇଛି ଜାଣିଛନ୍ତି? ମୁଁ ସୁନ୍ଦର ଝିଅଟା ଏଇଠି ଏକୁଟିଆ ବସିଛି ନା, ତାକୁ ଦେଖିକିରି ଏଇ ପାଖରେ ଯୋଉ ରାସ୍ତାରେ ଗୋଟେ ପିଲାଟେ ଯାଉଛି, ମତେ ଲାଇନ ମାରୁଥିଲା, କହୁଛି ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ, ଏଇଆ କହିଲା। ଏତେ ସାହସ ତାର, ମି ଗୁପଚୁପ, ପୁଣି ମି ଗୁପଚୁପକୁ ଏମିତି କହିଦବ? ମୁଁ କୋଉ ଛାଡିବା ଲୋକ? ମୁଁ ବି କହିଦେଲି, ମୁଁ ଡେଲି ସେ ଯୋଉ ଘର ପାଖର ତୋର ଯୋଉ ନଳା ଅଛି, ଡ୍ରେନ, ତା ଭିତରେ ପରା ସକାଳୁ ଆଉ ସନ୍ଧ୍ୟା ବେଳେ ବୁଡ ପକଉଛି। ସେଇ ବୁଡ ପକେଇଲାରୁ ମୁଁ ଏତେ ସୁନ୍ଦର। ତୁ ବି ଯା, ବୁଡ ପକେଇବୁ, ତୁ ବି ମୋ ପରି ସୁନ୍ଦର ଦେଖାଯିବୁ, ଫେମସ ହେଇଯିବୁ। ଆଉ ମୁଁ ତ ଫେମସ, ମୋ କଥାର କେତେ ଭ୍ୟାଲୁ ଆପଣ।